ଏଠି ପାଖାପାଖି ୭ରୁ ୮ ଜଣ ପରିବାର ଅଛନ୍ତି, ଯେଉଁମାନେ କି କ୍ଷୀର ବିକ୍ରି କରି ଚଳୁଛନ୍ତି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଗୁହାଳ ରହିଛି, ମଇଁଷି କିଏ ରଖିଛି, ପୋଢ଼ କିଏ ରଖିଛି, ଗାଈ ରଖିଛନ୍ତି, କ୍ଷୀର ବିକ୍ରି କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କୁ କୁହାଯାଇଛି ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜାଗା ଦିଆଯିବ। ସେମାନେ କ୍ଷୀର ବେପାର କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ବି କ୍ଷୀର ବେପାର କରି ଚଳୁଛନ୍ତି, କ'ଣ କିଭଳି ଭାବରେ ତାଙ୍କର ଏଠି ରହିବେ ନା ନାହିଁ, ତାଙ୍କର କ'ଣ ସବୁ ସିଷ୍ଟମ ରହିଛି, ଆମେ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ବର୍ତ୍ତମାନ ଭାଙ୍ଗି ଦିଆଗଲା ଗୁହାଳ ସବୁ, କ'ଣ କେତେ ଦିନକୁ କେତେ ଟଙ୍କାର କ୍ଷୀର ବିକ୍ରି କରୁଥିଲେ, କେମିତି ଚଳୁଥିଲେ, ଆଉ ବର୍ତ୍ତମାନ ଗାଈ ଗୋରୁ ମଇଁଷି ସବୁ କୋଉଠି ରଖାହବ ମା?
ସାର୍ ତ ରଖିଛନ୍ତି, କ'ଣ ସାର୍ ତ ସୁବିଧା କରିବେ କହିଛନ୍ତି। ଆଉ କ'ଣ ଆମର ଘର ଭାଙ୍ଗିଦେଲେ ଦୁଃଖ ନାହିଁ ଆମର। ଆଉ ସାର୍ ଆମକୁ ଏତିକି ସୁବିଧା କଲେ ଆମେ ବହୁତ ଖୁସି।
କ'ଣ ସୁବିଧା କରିବେ କହୁଛନ୍ତି, ଦାବି କରୁଛନ୍ତି?
ସାର୍ ତ କହୁଛନ୍ତି ଯୋଉଠି ଜାଗା ବଳିବ ମୁଁ ସୁବିଧା କରିକି ଦେବି ୭ ଜଣଙ୍କୁ।
ଦିନକୁ କେତେ ଲିଟର କ୍ଷୀର ବିକ୍ରି କରୁଛ, କେତେ ହଳ ଗାଈ ରଖିଛ, କ'ଣ ସବୁ ଭିଜୁଆଲ ମଧ୍ୟ ବନବୀର ଦେଖେଇବେ, ଆପଣ ଚିତ୍ର ନେବେ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଯଦି ଚାଷ କରୁଛନ୍ତି। କ'ଣ ଆଜ୍ଞା, ଆପଣ କ୍ଷୀର ବିକ୍ରି କରୁଛନ୍ତି, ଦିନକୁ କେତେ ଲିଟର ବିକ୍ରି କରୁଛନ୍ତି? ବର୍ତ୍ତମାନ ଭଙ୍ଗାଗଲା, ଏସବୁ କୋଉଟା ସବୁ ରଖାଯିବ, ଥଇଥାନ କରାଯିବ, କ'ଣ କିଛି ବିଏମସି କର୍ତ୍ତୃପକ୍ଷ କହିଛନ୍ତି?
ଆମେ 100 ଲିଟର କ୍ଷୀର ଆଜ୍ଞା ବିକୁଛୁ, 100 ଲିଟର କ୍ଷୀର ବିକୁଛୁ ଆଜ୍ଞା, ଗୋରୁ ପାଳନ କରିକି।
ଏବେ ଭଙ୍ଗ ହେଲା ପରେ କ'ଣ କୋଉଠି ଚାଷବାସ କରିବେ, କେମିତି ରହିବେ, କେମିତି ପୋଷିବେ, କେମିତି ବିକ୍ରି କରିବେ?
ବିକ୍ରି କରିବୁ, ସାର୍ଙ୍କୁ ତ ଜଣେଇଛୁ, ଆଉ କୁଆଡ଼େ ଆଜ୍ଞା ଆମ କିଛି ଉପାୟ କି ନାହିଁ ଆମର। ଆମେ ସାର୍ଙ୍କୁ ଜଣେଇଛୁ, ଆମର ଆପଣ ଟିକେ ଗୋରୁ କଥା ବୁଝନ୍ତୁ, ଆମ କଥା ତ ଘର ଖଣ୍ଡେ ଦେଲେ, ଯାହା ଆଇନ କଲେ ଆମେ ପଳେଇଲୁ।
ଆପଣ ବୁଦ୍ଧ ବିହାରରେ ଘର ପାଇଛନ୍ତି ତ?
ଆଜ୍ଞା, ବୁଦ୍ଧ ବିହାର ଘର ଖଣ୍ଡେ ଦେଇଛି ଛୁଆ ପିଲା ରହିବା ପାଇଁ, ଜିନିଷପତ୍ର ଖଣ୍ଡେ ଖଣ୍ଡେ ରହିବା ପାଇଁ। କିନ୍ତୁ ଆମ ଗୋରୁ ଗାଈ କଥା ଆମେ କହିଛୁ ଆଜ୍ଞା, ଗୋରୁ ଗାଈ କଥା କ'ଣ ବୁଝ ଆମର ନା, ତମେ ନ ବାହାରିଲେ ଜବରଦସ୍ତ ଭାଙ୍ଗିଦେବେ, ଫୋପାଡ଼ି ଦେବେ।
କେବଳ ଆପଣ ନୁହନ୍ତି, ଆପଣଙ୍କ ଭଳି ୭-୮ ଜଣ ଏଠି କ୍ଷୀର ବେପାର କରୁଛନ୍ତି।
ଆଜ୍ଞା, ୮ ଜଣ ଆମେ ଅଛୁ ଗାଈ ବେପାରୀ।
ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ଆପଣଙ୍କର କ'ଣ କେମିତି କ୍ଷୀର ଚାଷ କରୁଛନ୍ତି, କେତୋଟି ଗାଈ ରଖିଛନ୍ତି?
ପରିବାର ଚଳୁଥିଲେ, ଆଉ ଆମକୁ କହିଲେ ତମେ ଘର ଉଚ୍ଛେଦ କରନ୍ତି। ଆମ ଘର ଭାଙ୍ଗିଦେଲେ ମନ ଦୁଃଖ ନାହିଁ, ଆମର ଗାଈ ଯୋଉଠି ନେଇ ଆମେ ରଖିବେ କି ଥଇଥାନ କରିବେ, ଆମେ ସେତିକି ଆପଣଙ୍କୁ ସାର୍ଙ୍କୁ ଜଣାଉଛୁ, କମିଶନର ସାର୍ଙ୍କୁ। ଯଦି ସେତିକି ଆମକୁ ସାହାଯ୍ୟ କରିବେ ଆମେ ବହୁତ ଖୁସି। କହିଛନ୍ତି ଯେ ଗାଈ ତମର ଅଛନ୍ତି, ଆମେ ସେ କଥା ଚିନ୍ତା କରି କହିବୁ ଆପଣଙ୍କୁ ଆଜ୍ଞା।
ନହେଲେ ସବୁ ଗାଈ କୋଉଠି ରଖିବେ ସବୁ ନେଇକରି?
ନହେଲେ ସେ ଯାହା ବିଚାର କରିବେ, ନହେଲେ ଆମକୁ ଆଉ କୁଆଡ଼େ ନେଇ ଯିବୁ, ଆଉ କ'ଣ କରିବୁ।
ଆଜି କ୍ଷୀର ବିକ୍ରି ହେଇଛି ନା?
ନା, ଆଜି ଆଉ କ୍ଷୀର ବିକ୍ରି ନା, ଧୂଆଁ ହେଇନି, କ୍ଷୀର ବିକ୍ରି ହେଇନି, ଗାଈ ଖାଇନାହାନ୍ତି, କିଛି ହେଇନି ନା, ପାଣି ଲାଇନ୍ କାଟି ଦେଇନାହାନ୍ତି, ଲାଇନ୍ କାଟି ଦେଇନାହାନ୍ତି, ଏମିତି ଅସୁବିଧାରେ ଅଛୁ ଆଉ।